ଦର୍ଶକ ବନ୍ଧୁ, ସରିଛି ତରଙ୍ଗ ପରିବାର ଆୱାର୍ଡ଼। ଆଉ ଏବେ ସବୁ ଅଭିନେତା ଏବଂ ଅଭିନେତ୍ରୀ ପାଇଥିବା ସବୁ ଆୱାର୍ଡ଼କୁ ଗୋଟିଏ ପରେ ଗୋଟିଏ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି ଏବଂ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ସେ ସେୟାର କରୁଛନ୍ତି। ତେବେ ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ କ'ଣ ସବୁ ଆୱାର୍ଡ଼ ପାଇଲେ। ଯଦି ଆପଣମାନେ ଆପଣମାନଙ୍କ ପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ କ'ଣ ଆୱାର୍ଡ଼ ସବୁ ଗତକାଲି ପାଇଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷର ଶ୍ରେଷ୍ଠ ବାପା ହେଉଛନ୍ତି ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବା ବିରାଜ ଏବଂ ଏ ବର୍ଷର ଶ୍ରେଷ୍ଠ ମା ଭାବେ ସମ୍ମାନିତ ହୋଇଛନ୍ତି ସିନ୍ଦୁରର ଅଧିକାର ସିରିଏଲର ପବିତ୍ରା ଦେବୀ। ସେହିପରି ଏ ବର୍ଷର ଶ୍ରେଷ୍ଠ ସ୍ୱାମୀ ଭାବେ ପୁରସ୍କୃତ ହୋଇଛନ୍ତି ଶ୍ରୀମନ୍ଦିର ସିରିଏଲର ବୁଦ୍ଧାଦିତ୍ୟ ମହାନ୍ତି ଏବଂ ଏ ବର୍ଷର ଶ୍ରେଷ୍ଠ ସ୍ତ୍ରୀ ଭାବେ ପୁରସ୍କୃତ ହୋଇଛନ୍ତି ମଙ୍ଗଳାଚରଣ ସିରିଏଲର ମଙ୍ଗଳା। ସେହିପରି ଏ ବର୍ଷର ନୂଆ ନବାଗତ ଭାବେ ଆୱାର୍ଡ଼ ପାଇଛନ୍ତି ଶ୍ରୀମନ୍ଦିର ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀ ଜାଗୃତି ରଥ। ଆଉ ଏ ବର୍ଷର ଶ୍ରେଷ୍ଠ ଖଳନାୟିକା ଭାବେ ପୁରସ୍କୃତ ହୋଇଛନ୍ତି ଅଭିନେତ୍ରୀ ଉର୍ବି। ସେହିପରି ଏ ବର୍ଷର ଶ୍ରେଷ୍ଠ ନାୟକ ହେଉଛନ୍ତି ତୁଷାର ଏବଂ ଶ୍ରେଷ୍ଠ ନାୟିକା ହେଉଛନ୍ତି ରୁଦ୍ରୀ। ଶ୍ରେଷ୍ଠ ଯୋଡ଼ି ଭାବେ ଇତି ଏବଂ ଆରାମକୁ ସମ୍ମାନିତ କରାଯାଇଛି ଏବଂ ଏ ବର୍ଷର ଶ୍ରେଷ୍ଠ ସିରିଏଲ ଭାବେ ପୁରସ୍କୃତ ପାଇଛି ସିନ୍ଦୁରର ଅଧିକାର। ସବୁ ସିରିଏଲକୁ ପଛରେ ପକାଇ ଏ ବର୍ଷ ତାରିଣୀ ଆଖିର ତାରା ସିରିଏଲଟି ସବୁଠାରୁ ଅଧିକ ଆୱାର୍ଡ଼ ହାତେଇ ନେଇଛି। ଏହି ସିରିଏଲଟିରେ ତୁଷାର ଶ୍ରେଷ୍ଠ ନାୟକ ଭାବେ ପୁରସ୍କୃତ ହୋଇଥିବା ବେଳେ ତାରିଣୀକୁ ମିଳିଛି ସୁନା ବୋହୂର ପରିଚୟ। ଆଉ ତା ସାଙ୍ଗକୁ ତରୁଣ ଏବଂ ତାରାଙ୍କୁ ଶ୍ରେଷ୍ଠ ସହନାୟକ ଏବଂ ସହନାୟିକାର ପୁରସ୍କାର ମିଳିଥିବା ବେଳେ ଏହି ସିରିଏଲଟି ଶ୍ରେଷ୍ଠ ଚିତ୍ର ଉତ୍ତୋଳନର ଆୱାର୍ଡ଼ଟିକୁ ମଧ୍ୟ ହାତେଇ ନେଇଛି। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ସିରିଏଲଟିରେ ସବୁଠାରୁ ଅଧିକ ଆୱାର୍ଡ଼ ଆସିଛି। ତେବେ ଆପଣମାନଙ୍କୁ କେଉଁ ସିରିଏଲଟି ଅଧିକ ଭଲ ଲାଗେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।